କେତେ ଟଙ୍କାର ମାଛ ସେଇଟା? କେତେ ଟଙ୍କାର? 2000। ଆଉ ଜଣେ ଆସ।
ଗଣେଶ ଦୁଇଥର କରୁଛି। ଗଣେଶ ମାଛ ନେ ଆମେ 2 ଲକ୍ଷ ଅଛି 2000।
କେତେ କାହିଁ ଦେଖା? ହଁ, ଠିକ, 2000। ସେ ମାଛଟା କାଢ଼ିଦିଅ, ଆଉ ଗୋଟେ ମାଛ ଧର। ସେ ମାଛ ଭିତରେ ରଖେ ନା, ଭିତରେ ରଖେ ନା, ଭିତରେ ଭିତରେ ରଖେ ନା, ସେ ମାଛ କାଢ଼େ। ଆଉ ଗୋଟେ।
ସମସ୍ତେ ହାତ ଏକା ନାହିଁ।
ହଁ, ଆଉ ଗୋଟେ ମାଛ କିଏ ଧର। ର ର ର, କିଏ ଧରିଛି? କିଏ ଧରିଛି ରେ ଏବେ? ପରଶୁରାମ, ଉଠା ମାଛକୁ। କେତେ ଟଙ୍କିଆ ମାଛ ସେଇଟା? 500 ଟଙ୍କିଆ ମାଛ। ହଁ, ତାପରେ ହଁ, ଆଉ ଜଣେ ଆସ। କିଏ ଏବେ? କିଏ ଏବେ? ନାଇଁ ନାଇଁ, କିଏ? ହଁ, ହଉ ହଉ, ଧରୁଛି ଦେଖ, କେତେ ମାଛ ଧରୁଛି ଦେଖ।
500।
ହୁଁ, କେତେ ଟଙ୍କିଆ ମାଛ କାହିଁ ଦେଖା?
100।
କେତେ କେତେ ଦେଖ, ଭଲ ଦେଖ ସେ ମାଛ। 100 ନା 200 ସେଟା?
100।
ହଁ।
ହଜାରେ। ଏମାନେ 100 କହୁଛନ୍ତି।
କେତେ ଟଙ୍କିଆ ମାଛ ସେଟା?
1000।
1000। ଆଉ 100 ବୋଲୁଛ? ହଁ, ରଖ। ହୁଁ, ସେଟା ଧରିଥ, ସେଟା ଧରିଥ। ଯିଏ ପାଇଲା ସିଏ ଧରିବ। ଆରେ, ଯିଏ ପାଇଲା ସିଏ ଧରିଥିବ। ହଁ, ସିମି ଧରେ, ସିମି ଧରତା, ସିମି ନାଇଁ, ଓଲଟେଇକି ଧରେ, ଓଲଟେଇକିରି। ହୁଁ ହୁଁ, ତାପରେ ଧରେ। ଆଉ ଟିକେ ଉପରକୁ ଟେକୁରେ। କେତେ ଟଙ୍କା ମାଛ?
1000।
ଆବା, ରିତେଶ ମଧ୍ୟ 1000 ଟଙ୍କିଆ ମାଛ ଧରିଲା ନାଇଁ? ହଁ, ଧରୁ ସେ ଧରୁ। ତାପରେ କିଏ ଧରିବ? ଭରତ। ହଁ, ଭରତ ଧର। କୋଉ ମାଛ ଧରିଛି ଭରତ? ଗଣେଶ ମାଛ। ଦେଖା ଦେଖା।
50।
ସେପଟେ ଦେଖା, ଓଲଟା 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 ମାଛଟା, ଓଲଟା ରେ। ହଁ ହଁ, ସେପଟେ। କି ମାଛ ଏଇଟା? କି ମାଛ ସେଇଟା? ଗଣେଶ ମାଛ ଧରିଲା ଭରତ। ଭରତ, କି ମାଛ ଧରୁଛୁ? ଗଣେଶ ମାଛ। କେତେ ଟଙ୍କା ଦେଖିଲ ଗଣେଶ ମାଛଟା?
50।
ଗଣେଶ ମାଛଟା ମୋଟେ 50 ଟଙ୍କା କିରେ? ଆଚ୍ଛା, ହଉ।